ASMC ଚ୍ୟାନେଲକୁ ଆଜି ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓଟିକି ଆମର କି 4B ଅନୁଶୀଳନୀ ଅଛି ସମ୍ଭାବ୍ୟତା ଚାପ୍ଟରର, ଯେଉଁଟା ଚତୁର୍ଥ ଅଧ୍ୟାୟ ଅଛି ଦଶମ ଶ୍ରେଣୀର। ତ ବର୍ତ୍ତମାନ ସେଇ 1 ନମ୍ବରର ବିଟ୍ ଗୁଡ଼ାକ ଅଛି, ତ ଠିକ୍ ଉକ୍ତି ଗୁଡ଼ାକ ଦର୍ଶାଇବାର ଅଛି। ତ ବିଟ୍ ୱାନ୍ରେ କ'ଣ ଅଛି ଦେଖ, କୌଣସି ଗୋଟେ ଘଟଣାଟି ଯଦି ଫାଇ ହେଲେ, ଘଟଣାଟି ଫାଇ ହେଲେ ଏହାର ସମ୍ଭାବ୍ୟତା ଶୂନ ଅଛି, କହୁଛି ଏହାର ସମ୍ଭାବ୍ୟତା ଶୂନ। ତ ପିଲାମାନେ, ଏଇ ଉକ୍ତିଟି ଆମର ଠିକ ଅଛି, ଏଟା ଠିକ ଉକ୍ତି। କାହିଁକି ନା ଦେଖ, ଏଠି ଆମେ ଦେଖିବା, ଯଦି ଘଟଣାଟି ଆମର ଫାଇ ହୁଏ, ଘଟଣାଟି ଆମର ଯଦି ଫାଇ ହୁଏ ତାହେଲେ କ'ଣ ଆସିବ? ଅର୍ଡର ଅଫ ଫାଇ ବା କାର୍ଡିନାଲିଟି ଅଫ ଫାଇ ଇକ୍ୱାଲ କେତେ ଆସିବ? 0। ତାହେଲେ ଯେତେବେଳେ ଆମେ ପ୍ରୋବାବିଲିଟି ଅଫ ଫାଇ କାଢିବା ତାହେଲେ କ'ଣ ଆସିବ? ଫାଇର ଅର୍ଡର ଡିଭାଇଡେଡ ବାଇ ହେଉଛି ଏସ୍ ର ଅର୍ଡର। ତ ଫାଇ ମାନେ ତ ତାର ଅର୍ଡର ହେଉଛି ତାର ଉପାଦାନ ସଂଖ୍ୟା 0, 0 ବାଇ ଏସ୍ ର ପରମାନ ସମାନ କେତେ ଆସିବ? 0 ଆସିବ। ତେଣୁ ଆମେ ଯଦି କୌଣସି ଘଟଣା ଫାଇ ଯଦି ହୁଏ ତାର ସମ୍ଭାବ୍ୟତା ଶୂନ ହେବ। ତେଣୁ ଏ ଉକ୍ତିଟି ଆମର ଠିକ ଅଛି। ତ ଏହାପରେ ଆମେ ବିଟ୍ 2 କୁ ଯିବା। ତ ବିଟ୍ 2 ଟି କରିବା। ବିଟ୍ 2 ରେ କ'ଣ ଅଛି ଦେଖ, ଘଟଣା E equal to S, ଯେଉଁଠାରେ କି S ହେଉଛି ସାମ୍ପଲ ସ୍ପେସ୍। ତ ଘଟଣାଟି ସାମ୍ପଲ ସ୍ପେସ୍ ସହିତ ସମାନ ଯଦି ହୁଏ ତେବେ probability of E less 1 କହୁଛି, ମାନେ probability of E ଟା ସାନ ହବ 1 ଠାରୁ। ତ ସେଇ ଉକ୍ତିଟି ଠିକ ଅଛି କି କ'ଣ ଅଛି ଆମେ ଦେଖିବା। ତ ଚାଲ ତାହେଲେ ଆମେ probability of E ପ୍ରଥମେ କାଢିବା। ତେଣୁ probability of E ୟାର ସମାଧାନ କରିକି ଦେଖିବା। ତ ସମାଧାନ କ'ଣ ହବ? Probability of E equal କ'ଣ ଆସିବ ନା order of E ବା cardinality of E by ହେଉଛି cardinality of S ସମାନ। ଏଠି ତ ଆମେ ଜାଣିଛୁ କ'ଣ E ଯାହା S ତାହା, ତେଣୁ E ର କାର୍ଡିନାଲିଟି କଲେ ସେଟା ବି S ର କାର୍ଡିନାଲିଟି ଆମେ ଲେଖିପାରିବା, ବାଇ ହେଲା S ର କାର୍ଡିନାଲିଟି, ତାର କେତେ ଆସିବ? ସେଟା 1 ଆସିବ। ତେଣୁ ସେଟା ଯୋଉ ଲେସ୍ 1 କହିଲା ତାହେଲେ ସେଇଥିପାଇଁ ସେ ଉକ୍ତିଟା ଆମର ଭୁଲ ଅଛି। ତେଣୁ ଠିକ ଉକ୍ତି ଗୁଡାକ ଦର୍ଶେଇବାର ଅଛି, ତେଣୁ ଏଇ ଉକ୍ତିଟା ଆମର ଭୁଲ ଅଛି। ତେଣୁ ଠିକ ହବ କ'ଣ ନା ୟାର ଆନ୍ସର, ତ ଏଇଟା ଠିକ ହେବା ପାଇଁ ହବ probability of E ଟା ଆମର ଇକ୍ୱାଲ ଟୁ 1। ଏଇଟା ହେଲା ଠିକ ଉକ୍ତି, ଏଇଟାକୁ ଆମେ ଠିକ କରିବାକୁ କହିଥିଲେ ଏଇଟା ଆମେ ଠିକ କରିଥାନ୍ତୁ। ତେଣୁ ଏଇ ଜିନିଷଟା ଆମର probability of equal to 1, ତେଣୁ probability of E less 1 କହିଛି, ତେଣୁ ସେଟା ଭୁଲ କହିଛି। ତେଣୁ ଇଏ ହେଲା ବିଟ୍ 2। ତ ସେଇଭଳି ଆମେ ବିଟ୍ 3 କୁ ଯିବା। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସ ର ଉପାଦାନ ସଂଖ୍ୟା 4 କହୁଛି। ଆଚ୍ଛା, ମୁଦ୍ରାଟାକୁ ଥରେ ଆମେ ଟସ୍ କଲେ ସାମ୍ପଲ ସ୍ପେସ ର ତାର କେତେ ଆସିବ ଦେଖ, ତାର ସାମ୍ପଲ ସ୍ପେସ ରେ ଆସିବ ତମର ହେଡ ନଚେତ ଆସିବ ଟେଲ, ଏଭଳିଆ କେତେ ଆସିବ? ତାହେଲେ ଅର୍ଡର ଅଫ ଏସ୍ ତାର ଉପାଦାନ ସଂଖ୍ୟା ତ କେତେ ଆସିବ? 2 ଆସିବ। ଦେଖ ଦୁଇଟି ଉପାଦାନ ଅଛି, ତେଣୁ order of S equal to 2। ତେଣୁ ଏଇଟା ଆମର ସମାଧାନରେ କ'ଣ ଆସିବ? ସମାଧାନ କରିକି ଦେଖିବା, ତ ଆମର ଏଠି 2 ଆସିବ। ତେଣୁ ସେ ଯୋଉ 4 କହିଛି ତେଣୁ ସେଇଟା ଆମର ଭୁଲ ଅଛି। ତେଣୁ ଇଏ ଥିଲା ଆମର 3 ନମ୍ବର ବିଟ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖିବା ଆମର ଆଇ ଭିଟାକୁ। ଦ ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା 2/11 କହିଛି। ତ ଦେଖ ଆମର ଯୋଉ ପ୍ରୋବାବିଲିଟି ଶବ୍ଦଟି ଅଛି ତାର ସାମ୍ପଲ ସ୍ପେସ୍ କେତେ ଆସିବ ଦେଖ, ତାର ସାମ୍ପଲ ସ୍ପେସ୍ କେତେ ଆସିବ ଦେଖ। ତ ସେଥିରେ ଯୋଉ ଆମେ ଜାଣିଛୁ ସେଟ୍ ଥିଓରିରେ, ତ କ'ଣ ନା ଏଇ ଶ୍ରେଣୀରୁ ବି ଆମେ ଜାଣିଛୁ, ତ ପ୍ରୋବାବିଲିଟି ଶବ୍ଦର ଯୋଉ ଅକ୍ଷର ଗୁଡାକ ଅଛି ବା ଲେଟର ଗୁଡାକ ଅଛି ତାଙ୍କର ଗୋଟେ ସେଟ୍ ଯଦି ଗଠନ କରିବା ସେଇଟା ତାର ସାମ୍ପଲ ସ୍ପେସରେ ଆସିବ। ଦେଖ ଏଠି P R O B A, ତମର ପୁଣି ବିଟା ଆସିଛି ଥରେ, ତେଣୁ ଏଇ ଯୋଉ ବି ଦି ଥର ଆସୁଛି ତ ତା ପାଇଁ ଥରେ ଆସିଲା। ତ ଆଇ ଦେଖ ଦି ଥର ଆସୁଛି, ତ ଆଇ ପାଇଁ ଥରେ ଆସିଲା, ତମର ଏଲ ଆସିଲା, ତାପରେ ଟି ଆସିଲା, ତାପରେ ୱାଇ ଆସିଲା। ତ ଏଠି କ'ଣ ସାମ୍ପଲ ସ୍ପେସ୍ ତାର ଆସିଲା କେତେ? 1 2 3 4 5 6 7 8 9 ଆସିଲା। ତେଣୁ ଏଠି ଅର୍ଡର ଅଫ ଏସ୍ ଇକ୍ୱାଲ କେତେ ଆସିବ? ଆମର 9 ଆସିବ। ତ ସେଇଭଳି ଆମର ଆଇ ଆସିବାର ଘଟଣା ଯଦି ଇ ହୁଏ, ତ ଆଇ ଆସିବାର ଘଟଣା, ତେଣୁ ଆଇ ଆସିବାର ଘଟଣା ଆମର ଯଦି ଇ ହୁଏ ତାହେଲେ ସେଇ ଘଟଣାଟା ଆଇଟା କେତେ ଥର ଆସୁଛି? ଏଠି ଥରେ ଦି ଥର ଆସିଛି, ଆଇଟା ଆମର ଦି ଥର ଆସିଛି। ତ ଅର୍ଡର ଅଫ ଇ ଇକ୍ୱାଲ କେତେ ଆସିବ ତାହେଲେ? ଆମର 2 ଆସିବ। ତାହେଲେ ଏମାନଙ୍କର ପ୍ରୋବାବିଲିଟି, ତାହେଲେ ଗୋଟିଏ ଆଇ ଆସିବାର ପ୍ରୋବାବିଲିଟି, ତା ମାନେ ପ୍ରୋବାବିଲିଟି ଅଫ ଇ ଯେତେବେଳେ କାଢିବା ତାହେଲେ କ'ଣ ଆସିବ? Order of E by order of କ'ଣ ଏସ୍ ସମାନ ଏଠି ଆସିବ କେତେ? ଆମର ଅର୍ଡର ଅଫ ଇ ଇକ୍ୱାଲ କେତେ ଅଛି? ଆମର 2 ଅଛି। ତାହେଲେ ଆସି 2 ବାଇ ଆସିବ କ'ଣ ଅର୍ଡର ଅଫ ଏସ୍, ତାହେଲେ ଅର୍ଡର ଅଫ ଏସ୍ ଇକ୍ୱାଲ କେତେ? 9। କିନ୍ତୁ ସିଏ କହିଛି 2/11 ଆସିବ, ତେଣୁ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ଠିକ ଉକ୍ତିଟି ଆମର 2/9 ହିଁ ହବ। ତେଣୁ ଯଦି ଠିକ କରିବା ପାଇଁ ପଡ଼ିଥାନ୍ତା, ତାହେଲେ ଆମେ 2/9 ସେଠି ଲେଖିଥାନ୍ତେ, କିନ୍ତୁ ସେଟା ଭୁଲ କି ଠିକ ଆମର ବାଛିବାର ଅଛି। ତ ପ୍ରକୃତରେ ତ ଭୁଲ କହିନାହିଁ, ଖାଲି ଠିକ ଉକ୍ତି ଗୁଡ଼ା ବାଛିବାର ଥିଲା। ତ ଯୋଉଟା ଭୁଲ ଆସୁଛି ଆମେ ଭୁଲ କରିଦେ ମାନେ ଚିହ୍ନ ଦେଇ ଦଉଛୁ। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ବୁଝିପାରିଥିବ। ସେଇଭଳି E1 E2, ଯୋଉଠିକି E1 E2 ଟା ସବସେଟ୍ ଅଫ ଆମର S, ମାନେ S ସେଟ୍ର ଗୋଟେ ଗୋଟେ ଉପସେଟ୍ ହେଇଥିବେ। ସେଇଭଳି ଏମାନେ E1 E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳଟା 1 କହିଛି। ତ ଦେଖ, ଏଠି ଆମେ ଯଦି ଯୋଗଫଳ ଘଟଣାଟିକୁ ଆମେ E ବୋଲି ଧରିବା, ତାହେଲେ E ର ଅର୍ଡରଟା କଣ ଆସିବ ନା ଆମର ତମର ଆସିବ ସେଠି E1 ର ଅର୍ଡର ପ୍ଲସ୍ ହଉଛି E2 ର ଅର୍ଡର, ତ ଏଇଟା ଆସିବ। ତେଣୁ ଏଠି ଆମର ଯୋଗଫଳ 1 ଆସିବା ସମ୍ଭବ ନୁହେଁ, ତେଣୁ ଏଇଟା ମଧ୍ୟ ଆମର ଭୁଲ ଅଛି। ତ ବର୍ତ୍ତମାନ ପିଲାମାନେ, ଏଇଠି ଟିକେ ଅଲରେଡି ଭୁଲ ଲେଖିଦେଇଛି ମୁଁ ଏଠି probability of E। ତେଣୁ probability of E ର ଅର୍ଡର ଏଟା, ସେମିତି probability of ତମର E1 ର ଅର୍ଡର, ଏଠି ସେମିତି probability of ତମର E2 ର ଯୋଉ ରହିଲା ତାର ଅର୍ଡର। ତ ଏଠି ତମର କଣ ନା ଯଦି କୌଣସି ଘଟଣା E1 ଏବଂ E2 ତମର ବହିର୍ଭୂତ ହୁଅନ୍ତି, ତାହେଲେ ତାଙ୍କର ଯୋଗଫଳର ଯୋଉ ଘଟଣାଟା ଆସିବ, ତ E ଯୋଉ ଆସିବ, probability of E ଯୋଉ ଆସିବ, ସେଟା E1 ର probability plus ହଉଛି E2 ର probability। ତେଣୁ ଏଇଟା 1 ଆସିବା ସମ୍ଭବ ନୁହେଁ, ତେଣୁ ଏଇଟା ମଧ୍ୟ ଭୁଲ ଅଛି। ତ ଦେଖ, ତାପରେ ଅଛି V1 ଆମର ଅଛି। ତ ଗୋଟିଏ ଲଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 36 ବୋଲି କହୁଛି, 36। ତ ଆମେ ତ ପୂର୍ବାଭ୍ୟାସରେ ପିଲାମାନେ ଜାଣିଛୁ, ତ ଲଡୁ ଗୋଟିର ଯୋଉ ସାମ୍ପଲ ସ୍ପେସ୍ ଆସିବ, ତାର ସାମ୍ପଲ ସ୍ପେସର ସୂତ୍ରଟି କଣ ଅଛି ଦେଖ, ଆମେ 6 to the power n ଅଛି। N ଟା କଣ ନା n ଟା ହଉଛି ତୁମର ଲଡୁ ଗୋଟି ଯେତେ ଥର ଗଡଉଛୁ, ତାହେଲେ ଗଡଉଥିବା ସଂଖ୍ୟା, ଗଡୁଥିବା ସଂଖ୍ୟା, ଏଟା ଗଡୁଥିବା ସଂଖ୍ୟା, ଆମେ ଯେତେ ଥର ତାକୁ ଗଡଉଛୁ, ତ n ଟା ସେଇଟା। ତେଣୁ ଆମେ ଦି ଥର ଗଡେଇଛୁ ଗୋଟେ ଲଡୁ ଗୋଟିକୁ, ତାହେଲେ ଏଠି ସାମ୍ପଲ ସ୍ପେସଟା କେତେ ଆସିବ? 6 ର n ଜାଗାରେ ଆମେ 2 ଲେଖିବା, ତ କେତେ ଆସୁଛି ଆମର? 36 ଆସୁଛି। ତାହେଲେ ନିଶ୍ଚିତ ଭାବରେ ଏଇଟା ଆମର ଠିକ ଅଛି। ତେଣୁ V bit 1 ଟା ଆମର ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଭି ବିଟ୍ 2, ଯୋଉଥିରେ କି ଅଛି ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଆମର ତାର ଲବ୍ଧ ଯୋଉ ସାମ୍ପଲ ସ୍ପେସର ଯୋଉ ବିଦ୍ୟମାନ ଉପାଦାନ ମାନଙ୍କର ସଂଖ୍ୟା ହଉଛି 3 ର ସ୍କୋୟାର ଇକ୍ୱାଲ ଟୁ ଲେଖିଛି 9। ତ ସେଟା ଠିକ କି ଭୁଲ ଆମର ଜାଣିବାର ଅଛି। ତ ପିଲାମାନେ, ଆମେ ତ ପୂର୍ବ ଅଭ୍ୟାସରେ ଯୋଉ ପୂର୍ବ ସୂଚନା ଥିଲା, ଆମେ ସେ ଭିଡିଓରେ ଦେଖିଥିଲୁ। ତ କଣ ନା ଆମେ ଯୋଉ ମୁଦ୍ରା ଟସ୍ କଲେ ତାର ସାମ୍ପଲ ସ୍ପେସ ର ସୂତ୍ରଟି ଅଛି କଣ? 2 to the power n। ତ n ଟା କଣ? N ଟା ହଉଛି ଯେତେ ଥର ଆମେ ଗଡଉଛୁ। ତେଣୁ ଏଇଟାକୁ କେତେ ଥର ଗଡେଇଛୁ? ତିନି ଥର ଗଡେଇଛୁ ଯେତେବେଳେ, ତାହେଲେ 2 to the power ଆମର ଯେତେବେଳେ n ଆସୁଛି, ତ ସେଠି ତିନି ଥର ଗଡେଇଲେ 2 to the power n ଜାଗାରେ ଆମର 3 ଲେଖିଲେ ସମାନ ସେଟା ଆସିବ କେତେ? ତ ଦୁଇଟା ତିନି ଥର ଗଣିଲେ 2 ଦୁଣେ 4, 4 ଦୁଣେ ହେଲା 8 ଆସିବ, ଯୋଉଟା କି 9 ଲେଖିଛି। ତ ଏଟା ଆମର ଭୁଲ ଅଛି। ତ ସାମ୍ପଲ ସ୍ପେସ ତାର ଯୋଉ ଆସିବ ଆମର, ସେଟା ଆମର 2 to the power n ସୂତ୍ର ଆସିବ। ତ 2 to the power n ଆସିଲେ n ଟା ହଉଛି ଯେତେ ଥର ଗଡେଇବା, ତ ତିନି ଥର ଗଡେଇଛୁ, ତ 2 ର ତୃତୀୟ ଘାତ ଆସିଲେ ଆମର 8 ଆସିବା କଥା, ତ ସେଠି 9 ଲେଖିଛି। ତେଣୁ ଏଇଟା ଆମର ଭୁଲ ଉକ୍ତିଟି। ସେମିତି ଗୋଟେ ଆମର ଭି ବିଟ୍ 3 ଅଛି, ଗୋଟେ ସାମ୍ପଲ ସ୍ପେସରେ E1 ଏବଂ E2 ଦ୍ୱୟ ବହିର୍ଭୁକ୍ତ ଯଦି ହୁଏ, ତାହେଲେ probability of E1 union E2 equal to probability of E1 plus probability of E2 ହବ ବୋଲି କହୁଛି। ତ ଦେଖ ପିଲାମାନେ, ବହିରେ ତମର କଣ ଅଛି? ଏଥିରେ ଲେଖା ହେଇଛି ଦେଖ, probability of E2 union E2 ଅଛି। ତ ଏଠି ତ ଆମର E1 ଏବଂ E2 ଦୁଇଟା ଘଟଣା ବହିର୍ଭୂତ ଘଟଣା ବୋଲି କୁହାଯାଇଛି। ତେଣୁ probability of E1 union ମାନେ ଆମର E2, probability of E1 union E2 ସମାନ ହେଉଛି probability of E1 plus probability of E2। ତ ଏଇ ଉକ୍ତିଟି ପିଲାମାନେ ଆମର ଠିକ ଉକ୍ତି, ଠିକ ଅଛି। କାରଣ ଆମେ ତ ପଢିଛୁ, ଯେତେବେଳେ କୌଣସି ଘଟଣା ଗୋଟେ ହଉଛି E1 ଆଉ ଗୋଟେ ଘଟଣା E2 ଯଦି ହୁଏ, ତାହେଲେ ସେମାନେ ଯଦି ବହିର୍ଭୂତ ହୁଅନ୍ତି, ସେମାନେ କଣ ପରସ୍ପର ଅଣଛେଦୀ। ଅର୍ଥାତ୍ ଆମର ସେଠି E1 intersection E2 ଟା ଆମର ଆସିବ କେତେ? 5। ତା ମାନେ ଆମର ଯେତେବେଳେ E1 intersection E2 ର ଅର୍ଡର ସେଟା ଆମର ଆସିବ 0। ତେଣୁ ସେଇଟା ଯେହେତୁ 0 ଆସୁଛି, ଆମେ ତ ତାର ସୂତ୍ରଟା କଣ? ଆମେ ଏଇଠି ଯୋଉ probability of E1 union E2 ସମାନ ହୁଏ କଣ? Probability of E1 plus probability of E2 minus ହଉଛି କଣ? Probability of E1 intersection E2 ହୁଏ।
ତ ସେଇ E1 E2 ଟା ମାଇନସ୍ ମାନେ ସେଟା 0 ଯେତେବେଳେ ମାଇନସ୍ ହବ, ତାହେଲେ କେବଳ ରହିବ probability E1 plus probability E2, ଏବଂ ଏହାର ଭ୍ୟାଲୁଟା ହିଁ 1 ଆସିବ। ତେଣୁ ଆମର ଏଇ ଉକ୍ତିଟି ଆମର ଠିକ ଅଛି। ତେଣୁ ଭି ବିଟ୍ 3 ଟି ମଧ୍ୟ ଆମେ ବର୍ତ୍ତମାନ ସମାଧାନ କଲୁ। ତ ପିଲାମାନେ, ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନ ଲାଷ୍ଟ ବିଟ୍ଟି ରହିଛି, ଯୋଉ IX ରହିଛି। ଥରେ ମୁଦ୍ରାଟିକୁ ଟସ୍ କଲେ ଯୋଉ E1 ଘଟଣାଟି H ଆସୁଛି, ସେଥିରେ ସେଇ ଘଟଣାର ପରିପୂରକ ଘଟଣାଟି ହବ E2, ଯୋଉଟା H ଏବଂ T କହୁଛି। ତ ବର୍ତ୍ତମାନ ମୁଦ୍ରାଟିକୁ ଆମେ ଥରେ ଟସ୍ କଲେ କଣ ହବ? ତାର ସାମ୍ପଲ ସ୍ପେସଟା କଣ ଆସୁଛି? ତାର ସାମ୍ପଲ ସ୍ପେସଟା ହଉଛି H ଏବଂ T। ତ ସେଠି ଅର୍ଡର ଅଫ S, ତେଣୁ order of S equal to କେତେ ଆସୁଛି? 2 ଆସୁଛି। ତ ଏଇଠି ଯେତେବେଳେ ଆମେ ଏଇ E1 ଟା H ଆସୁଛି, ତାହେଲେ ତାର ପରିପୂରକ ଘଟଣା କଣ? ଆମେ ଯେତେବେଳେ ଆମର E1 ସହିତ ଆମର ପରିପୂରକ ଘଟଣା ଯୋଉ probability of E1 plus ହବ probability of E2, ତାହେଲେ କଣ ଆସିବ? ସେଟା ଆସିବ ଆମର S ଆସିବା ଦରକାର। ତାହେଲେ ସେଟା S ଆସିବ ମାନେ କଣ? ଆମର କଣ ଏଇଟା ଆସିବା ଦରକାର। ଦୁଇଟି ମାନେ ତାର ଉପାଦାନ ଦୁଇ ରହୁଛି, ମାନେ H ଏବଂ T ଆସୁଛି। ତେଣୁ ଯଦି probability of E1 ଟା H ଆସିଛି, ତ ଆମର H ଏଠି ଯଦି H ଆସିଛି, ତ ବର୍ତ୍ତମାନ ଏଠି H ଆସିଛି ତାର ଏଠି P E2 ଟାରେ ଆମର ସେଟା କଣ ଆସୁଛି? ତାର ଆମର ସେଟା T ଆସିବ। ତେଣୁ H ଏଥିର ଆମର H ଯୋଉ ଆସୁଛି, ଏଇ ୟାର H ଉପାଦାନଟା ୟା ସହିତ ଯେତେବେଳେ ମିଶିଯିବ ୟାର କଣ T ଉପାଦାନଟା, ୟାର T ଉପାଦାନଟା ଯଦି ରହେ, ତାହେଲେ ସେମାନେ ସେତେବେଳେ କଣ H ଏବଂ T ଆସିବ। ଅର୍ଥାତ ଆମର ସେଇଟା ସାମ୍ପଲ ସ୍ପେସ୍ ହେଇଗଲା। ତେଣୁ ଆମେ କଣ କରିବା? ତେଣୁ ସେଇ ଘଟଣାଟିର ଯୋଉ ପରିପୂରକ ଘଟଣା ଆସିବ E2 ଟି, ତ ଆମର HT ନ ହେଇକି ସେଟା ଆମର E2 ଟା କଣ ଆସିବ? ତେଣୁ E2 ଟା ଆମେ ଲେଖିପାରିବା କଣ? E2 ଟି ଆମର ସେଠି T ଏଇଟା ଆସିଲେ ତମର E1 ଦିଆ ହେଇଛି କଣ? E1 ଦିଆ ହେଇଛି କଣ? H ଦିଆ ହେଇଛି। ତାହେଲେ ଯେତେବେଳେ E1 ଏବଂ E2 ର ଯେତେବେଳେ ଆମର ୟୁନିୟନ ଆସିଯିବ, ସେତେବେଳେ H ଏବଂ T ଯୋଉଟା କି ଆମର ସାମ୍ପଲ ସ୍ପେସ୍ ଆସିବ। ତେଣୁ ଆମର E2 ଟି HT ହେବା ଜରୁରୀ ନୁହେଁ। ତେଣୁ ତାର E2 ଟି ଆମର T ର ଯୋଉ ଆସିପାରିବ, T ଆସିପାରିବ। ତେଣୁ ଏଇଟା ଆମର ଏ ଉକ୍ତିଟି କଣ ଅଛି? ଆମର ଏ ଉକ୍ତିଟି ଭୁଲ ଅଛି। ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ଯୋଉଥିରେ କି କହିଛି ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରୋଟି ବହିର୍ଭୂତ ଘଟଣା। ଏଠାରେ E1 union E2 union E3 union E4 ଏମାନେ ନିଶ୍ଚିତ ରୂପେ ଏଗୁଡ଼ାକ ଘଟୁଥିବା ଘଟଣା। ତାହେଲେ ଦତ୍ତ ଘଟଣା ଗୁଡ଼ାକର ସମ ସମ୍ଭାବ୍ୟତା ବିଶିଷ୍ଟ ଯଦି ହେଉଥାଏ, ତାହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏଠି କଣ କହୁଛି? ଏଠି ଆମର ଯୋଉ E1 ଅଛି, E2 ଅଛି, ତ ଏଇଟା ହେଲା E1, E2, E3 ଓ E4, ଏଗୁଡ଼ାକ ଆମର ଚାରୋଟି କଣ ଅଛି? ଚାରୋଟି ବହିର୍ଭୁକ୍ତ ଘଟଣା ଏବଂ ଏଗୁଡ଼ା କଣ ସମ ସମ୍ଭାବ୍ୟତା ବିଶିଷ୍ଟ। ତାହେଲେ କଣ ହବ? ତାହେଲେ ଏଠି ଆମେ ତମର ଅର୍ଡର ଅଫ ଇ ଏଠି 1 ଆସିପାରିବ ଏବଂ order of E2 E1, order of E1 equal to 1 ଆସିବ, ଅର୍ଡର ଅଫ E2 ମଧ୍ୟ ସେଇଟା ବି 1 ଆସିବ। ସେମିତି ଅର୍ଡର ଅଫ E3 ଏଇଟା ମଧ୍ୟ ଆମର 1 ଆସିବ। ସେମିତି ଅର୍ଡର ଅଫ E4 ଏଇଟା ମଧ୍ୟ ଆମର 1 ଆସିବ। ସମ ସମ୍ଭାବ୍ୟତା ବିଶିଷ୍ଟ ଚାରୋଟି ଘଟଣା ଅଛନ୍ତି, ଏଇଗୁଡ଼ାକ ବହିର୍ଭୁକ୍ତ ଘଟଣା, ତେଣୁ ଏମାନଙ୍କର ଅର୍ଡର ଗୁଡ଼ାକ 1 1 ଆସିବ। ତେଣୁ ଏମାନଙ୍କୁ ନେଇକି ଯୋଉ ଚାରୋଟି ବହିର୍ଭୁକ୍ତ ଘଟଣାର ଯୋଉ ସାମ୍ପଲ ସ୍ପେସଟା ଆସିବ, ତାହେଲେ ସେ ଚାରୋଟି ଉପାଦାନ ରହିବେ। ତେଣୁ ତାର ଅର୍ଡର ଅଫ ଏସ୍ ଟା ଆମେ ଯେତେବେଳେ କରିବା, ସେଠି କେତେ ଆସିବ? ଆମର 4 ଆସିବ। ତାହେଲେ ପ୍ରତ୍ୟେକର ଏଇ ଘଟଣା ଗୁଡ଼ା ପ୍ରତ୍ୟେକର ସମ୍ଭାବ୍ୟତା ଯେତେବେଳେ ଆମେ ନିରୂପଣ କରିବା କଣ, ତାହେଲେ ଆମେ ଯେତେବେଳେ probability of E1 ଆମେ ଯେତେବେଳେ କାଢିବା, ତ ସେଇଟା କଣ କରିବା? ତାହେଲେ ସେଇଟା ଆସିବ order of E1 by ହେଉଛି ଅର୍ଡର ଅଫ ଏସ୍। ତାହେଲେ କେତେ ବାହାରିବ ସେଟା? ଅର୍ଡର ଅଫ E1 ଟା ଆମର 1 ଅଛି, ତେଣୁ 1/4। ତ ସେଇଭଳି ଯେତେବେଳେ probability of E2 କାଢିବା, ସେଇଟା probability of E2 ର ସେମିତି E2 ର ଅର୍ଡର ବାଇ ହେଲା S ର ଅର୍ଡର ସମାନ ସେଇଟା ମଧ୍ୟ 1/4 ଆସିବ। ଅର୍ଥାତ୍ ପ୍ରତ୍ୟେକର 1/4 ଆସିବ। ତ ଆର ଗୁଡ଼ାକ ମଧ୍ୟ ସେମିତି probability of E3 ଯେତେବେଳେ କାଢିବା, ସେତେବେଳେ E3 ର ଅର୍ଡର ବାଇ ହେଉଛି S ର ଅର୍ଡର, ଯୋଉଟା କି ହେଉଛି 1/3। ସେଇଭଳି ଯଦି ଆମେ probability of E4 କାଢିବା, ସେଇଟା ମଧ୍ୟ E4 ର ଅର୍ଡର ବାଇ ହେଉଛି S ର ଅର୍ଡର ଇକ୍ୱାଲ ହେଉଛି 1/4। ତେଣୁ ଆମର ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର କହିଛି। ତେଣୁ ଏଠି ଆମେ ଲେଖିପାରିବା ଅତଏବ ପ୍ରତ୍ୟେକର ସମ୍ଭାବ୍ୟତା ପ୍ରତ୍ୟେକର ସମ୍ଭାବ୍ୟତା ଆମର ଆସିବ 1/4। ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନର ସମାଧାନ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମେମାନେ କିଛି ଲାଭ ଉଠାଇ ପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବାରେ ଭୁଲିବ ନାହିଁ ଏବଂ ସେୟାର କରିବ, କମେଣ୍ଟ କରିବ ଏବଂ ଯେଉଁମାନେ ନୂଆ କରି ଏ ଭିଡ଼ିଓଟିକୁ ଆସିଛ ତ ସେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତେଣୁ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। Thank you.